Reporters Today, Odisha's fastest growing web news channel.
Shriram ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା କୈବର୍ତ୍ତ ମହାସଂଘ ତରଫରୁ ମହାଆଡ଼ମ୍ବର ସହ 88ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଧୀବର କୈବର୍ତ୍ତ ନୌକାରେ ପାର କରୁଥିବା ଶ୍ରୀରାମଙ୍କର ବିଗ୍ରହଙ୍କୁ ଧରି ବାଲୁଗାଁ ଓ ବାଣପୁର ତାଲୁକାରେ ଥିବା ସମସ୍ତ ଗ୍ରାମ ପରିଭ୍ରମଣ କରିଥିଲେ। ପରିଭ୍ରମଣ ଯାତ୍ରା ସରିବା ପରେ ବାଲୁଗାଁ ସ୍ଥିତ ଉମା ମହେଶ୍ୱର ଦେବଙ୍କ ପ୍ରାଙ୍ଗଣରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଶ୍ରୀରାମ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା କୈବର୍ତ୍ତ ମହାସଂଘର ସଭାପତି ଶ୍ରୀ ସନାତନ ବେହେରାଙ୍କ ସଭାପତିତ୍ୱରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବାଲୁଗାଁ ଓ ବାଣପୁର ତାଲୁକାର ପୂର୍ବତନ ରାଜଶ୍ରୀ ବେହେରା ଆଦିକାନ୍ତ ବେହେରାଙ୍କ ପୁତ୍ର ନବନିର୍ବାଚିତ ଶ୍ରୀ ସୁଶାନ୍ତ ବେହେରାଙ୍କୁ ରାଜଶ୍ରୀ ବେହେରା ଉପାଧିରେ ବିଭୂଷିତ କରିଥିଲେ ମହାସଂଘର ସଭାପତି ସନାତନ ବେହେରା। ମହାସଂଘର ଉପସଭାପତି ଶ୍ରୀ ତ୍ରିନାଥ ବେହେରା ସୁଶାନ୍ତ ବେହେରାଙ୍କ ଦ୍ୱାରା ହୋଇଥିବା ଆୟୋଜିତ କାର୍ଯ୍ୟକ୍ରମ ଦେଖି ଅମାବାସ୍ୟାରେ ଚନ୍ଦ୍ର ଦେଖିବା ସହିତ ତୁଳନା କରିଥିଲେ। ପରେ ପରେ କୈବର୍ତ୍ତ କୂଳର ମର୍ଯ୍ୟାଦା ଓ ସମ୍ମାନ ରକ୍ଷା କରୁଥିବା ବ୍ୟକ୍ତିଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରିଥିଲେ। ପରିଶେଷରେ ସୁଶାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିବା ସହ ସଭା କାର୍ଯ୍ୟ ଭଙ୍ଗ କରିଥିଲେ।
ବିଶେଷ କରି ୟାର ଉଦ୍ଦେଶ୍ୟ ହେଉଛି ଯେଉଁ କୂଳର ଝିଅ ପୁଅଙ୍କର ସମସ୍ୟା ସମାଧାନ କରିବା, କେତେକ ଯେଉଁ ମାନେ କୁସଂସ୍କାର ଭରି ରହିଛି ତାକୁ ଦୂର କରିବା, ଯେମିତି ପରିବେଶ ସୁନ୍ଦର ସଫା କରି ମାନେ ନିଜକୁ ସୁରକ୍ଷିତ ରଖିବା। ୟା ଉପରେ ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଇଏ ବି ଗୋଟେ ପ୍ରକାର ମାନେ କୂଳର ନୀତି ନିୟମ ଧରି ଚାଲିବା ଅର୍ଥ ନିଜ ଜାତିର ଝିଅ ପୁଅ କେମିତି ସୁରୁଖୁରୁରେ ବାହା ହେବେ, ଭଲ ପାଠ ପଢ଼ିବେ, କିନ୍ତୁ ଉନ୍ନତି ହେବେ। ଯେହେତୁ ଆମେ ଏସସି ମାନେ ସିଡ୍ୟୁଲ୍ କାଷ୍ଟ ଲୋକ, ତେଣୁ ଆକୁ ଆମେ ସଂଘବଦ୍ଧ ଭାବେ ଚେଷ୍ଟା କରୁଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଯେମିତି କେତେ ମାନେ ଯେମିତି ସରକାରଙ୍କ ଦୃଷ୍ଟି ଆମ ଉପରେ ରହିବ ଯେ ଆମେ ଆମ ପିଲାମାନେ ପାଠ ପଢ଼ିବେ, ଚାକିରି କରିବେ, ରୋଜଗାରକ୍ଷମ ହେବେ, ସେଥିପାଇଁ ଚେଷ୍ଟା କରୁଛୁ।
ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।